ସ୍ୱାଗତ। ଆମେ ପଢ଼ୁଥିଲେ ନନ୍ଦିକେଶ୍ୱରୀ କାବ୍ୟ। ନନ୍ଦିକେଶ୍ୱରୀ ବହୁ ଆଶା ସଞ୍ଚୟ କରି, ଅସୀମ ଆଶା ସଞ୍ଚୟ କରି ମନ ଭିତରେ ଗଡ଼ରୁ ସୁଡ଼ଙ୍ଗ ଦ୍ୱାରା ସୁଡ଼ଙ୍ଗର ଦ୍ୱାର ଖୋଲି ଦେଇଛି। ତାର ଚାବିଟି ତା ପାଖରେ ଅନେକ ଦିନରୁ ରହିଛି। ଫେରେଇ ନେବା ପାଇଁ ମାନେ ନ୍ୟାସ କରିକିରି, ଅର୍ଥାତ୍ ଭବିଷ୍ୟତରେ ଫେରେଇ ଦେବାର ସର୍ତ୍ତ ରଖିକିରି ସେଇ ଚାବିଟି ସେ ଆଣିଥିଲା। ଆଉ ବର୍ତ୍ତମାନ ସେ ଚାବିଟି କାମ ଦେଇଛି, ତାର କାର୍ଯ୍ୟରେ ଲାଗିଛି। ସେ କ'ଣ କରିଛି? ସୁଡ଼ଙ୍ଗର ଦ୍ୱାରକୁ ପ୍ରଥମେ ଯାଇକିରି ନିଜର ଶୟନରତ ପିତାଙ୍କ ମସ୍ତକରୁ ଜୈତ୍ରମଣିଟି ସଂଗ୍ରହ କରିଛି। ପିତା ଏ ବିଷୟରେ ସମ୍ପୂର୍ଣ୍ଣ ମାନେ ଅଜ୍ଞ, ଜାଣିପାରି ନାହାନ୍ତି। ସେ ଗାଢ଼ ନିଦ୍ରାରେ ଅଭିଭୂତ। ଆଉ ଏହି ସମୟରେ ସେ ନନ୍ଦିକେଶ୍ୱରୀ ଯାଇକିରି ତାଙ୍କ ମସ୍ତକରୁ ଜୈତ୍ରମଣିଟି ଚୋରେଇ ଆଣିଛି। ତାପରେ ଅତି ସନ୍ତର୍ପଣରେ ଯାଇକିରି ସୁଡ଼ଙ୍ଗର ଦ୍ୱାର ଖୋଲି ଦେଇଛି ସେଇ ଚାବି ଦ୍ୱାରା ଏବଂ ଧୀର ପଦପାତରେ ସେଇ ଭିତରୁ, ସୁଡ଼ଙ୍ଗ ଭିତରୁ ବାହାରକୁ ବାହାରି ଆସିଛି। ଯିଏ ଯାହାର ଶରୀର ଏତେ କୋମଳ, ସାମାନ୍ୟତମ ମାନେ ପୁଷ୍ପର କୋମଳ ପାଖୁଡ଼ା ମଧ୍ୟ ଯାହାକୁ ସ୍ପର୍ଶ କଲେ କଷ୍ଟ ଲାଗୁଥିଲା, ଅର୍ଥାତ୍ ତାଠାରୁ ମଧ୍ୟ ଆହୁରି କୋମଳ ତାର ଶରୀର, ସେ ଆଜି ଏଇ କଣ୍ଟକପୂର୍ଣ୍ଣ ମହିରେ ପଦଚାରଣା କରୁଛି, ଚାଲିଛି। ତାହା ରାଧାନାଥ ରାୟ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଆଗରୁ ଆମେ ତାହା ପଢ଼ିଛୁ। କୁସୁମ ପରଶ ଯେ ନ ପାରେ ସହି, କୋମଳ କୁସୁମର ସ୍ପର୍ଶ ଯେ ସହିପାରେ ନାହିଁ, ଆଜ ସେ ଭ୍ରମଇ କଣ୍ଟକିତ ମହି। ନିଜ ଛାୟା ଦେଖି କମ୍ପଇ ସାଧ୍ୱ ସେ, ଆଜି ସେ ଧାଉଁଛି ନିବିଡ଼ ତମ। ସେ ନିଜ ଛାଇକୁ ଦେଖିକି ଯେ ଭୟ କରୁଥିଲା ଦିନେ, ସେ ପୁଣି ଆଜି ଘୋର ଅନ୍ଧକାର ରାତ୍ରିରେ ଅତି ନିର୍ଦ୍ୱନ୍ଦ୍ୱରେ ନିର୍ଭୟତାର ସହିତ ଆଗକୁ ଗତି କରି ଚାଲିଛି। ଜ୍ୟୋତ୍ସ୍ନା ବୋଳା ହୋଇ ଝଳୁଛି ମାନେ ଏସବୁ ଆମେ ଆଗରୁ ପଢ଼ି ସାରିଥିଲେ। କାଠଯୋଡ଼ିର ନୀଳ ଜଳରାଶି ଚନ୍ଦ୍ରକିରଣ ପଡ଼ି କିଭଳି ପ୍ରତୀତ ହେଉଛି, କୌତୁକେ ଚନ୍ଦ୍ରିକା ସେ ନୀଳ ମାନେ ଜଳରାଶି ଉପରେ ପଡ଼ି ଚନ୍ଦ୍ରକିରଣ ବା ଚନ୍ଦ୍ରଙ୍କର ପ୍ରତିବିମ୍ବ ପଡ଼ି ତାହା କେମିତି ଦିଶୁଛି, ସତେ ଯେଭଳି କି ବିଷ୍ଣୁଙ୍କର ଛାତିରେ ଥିବା, ବକ୍ଷରେ ଥିବା କୌସ୍ତୁଭ ମଣି ସଦୃଶ ଝକମକ କରୁଛି। ଆଉ କ'ଣ ଝକମକ କରୁଛି? ଏଇ କାଠଯୋଡ଼ିର ନୀଳ ଜଳରାଶିର ପ୍ରତି ବିଚିରେ, ବିଚି କହିଲେ ଲହରୀ, ପ୍ରତି ଲହରୀରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ସେଇଭଳିଆ ପ୍ରତୀୟମାନ ହେଉଛି। ତାପରେ ଆମେ ଆଜି ପଢ଼ିବା। ଜ୍ୟୋତ୍ସ୍ନା ବୋଳା ହୋଇ ଝଳୁଛି ସୈକତ। ସୈକତ କହିଲେ ବାଲୁକା ଶଯ୍ୟା, ବାଲୁକା। ଜ୍ୟୋତ୍ସ୍ନା ବୋଳା ହୋଇ ଝଳୁଛି ସୈକତ, ଚିତ୍ର ପ୍ରାୟ ଦୂରେ ଦିଶୁଛି ପର୍ବତ। ଚନ୍ଦ୍ରଜ୍ୟୋତ୍ସ୍ନାରେ ବୋଳି ହେଇକିରି ସତେ ଅବା ଝଟକି ଉଠୁଛି ବେଳାଭୂଇଁରେ ଥିବା ଯେଉଁ ବାଲୁକା ରାଶି। ଚିତ୍ର ପ୍ରାୟ ଦୂରେ ଦିଶୁଛି ପର୍ବତ। ଆଉ ଦୂରରୁ କେମିତି ଦିଶୁଛି ତାହା? ଚିତ୍ର ଭଳିଆ ଦିଶୁଛି। ଯେଉଁ ପର୍ବତ ସବୁ ରହିଛି ତାହା ଚିତ୍ର ଆଙ୍କିଥିବା ଭଳିଆ, ଅଙ୍କା ହେଇଯାଇଥିବା ଭଳିଆ ଦୃଶ୍ୟମାନ ହେଉଛି। ତରୁଶିରେ ବସି ଚକୋର ଚକୋରୀ ନଭେ ଢାଳୁଛନ୍ତି ସଙ୍ଗୀତ ଲହରୀ। ସେଇ ରାତ୍ରି ସମୟର ଦୃଶ୍ୟକୁ କବି ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ତରୁଶିରେ ଅର୍ଥାତ୍ ବଡ଼ ବଡ଼ ବୃକ୍ଷମାନଙ୍କର ଅଗ୍ରଭାଗରେ ବସିକିରି ଚକୋର ଏବଂ ଚକୋରୀ, ସେମାନେ ଚକୋର ଚକୋରୀ କହିଲେ ହୁଏତ କେହି ଚିହ୍ନି ନ ପାରନ୍ତି। ସେଇଟା ଗୋଟେ ପ୍ରକାର ପକ୍ଷୀ, ପାପିଆ ପକ୍ଷୀ ମଧ୍ୟ ଆଞ୍ଚଳିକ ଭାଷାରେ କୁହାଯାଏ। ସେଇ ପାପିଆ ପକ୍ଷୀ ଦ୍ୱୟ କ'ଣ କରୁଛନ୍ତି? ମାଇ ଏବଂ ଅଣ୍ଡିରା ପକ୍ଷୀ ଦ୍ୱୟ ତରୁଶିରେ ବସି, ବୃକ୍ଷର ଅଗ୍ରଭାଗରେ ବସି ସତେ ଅବା ଆକାଶରେ ସଙ୍ଗୀତ ଲହରୀ ଢାଳି ଦେଉଛନ୍ତି। ତାଙ୍କର ସୁମଧୁର ସ୍ୱର ଦ୍ୱାରା ସଙ୍ଗୀତ ଲହରୀ ଚାରିଆଡ଼େ ଖେଳି ହେଇ ଯାଉଛି। ଜ୍ୟୋତ୍ସ୍ନାମୃତ ସଙ୍ଗେ ପ୍ରେମାମୃତ ପାନ। ସେଇ ଯେଉଁ ସଙ୍ଗୀତ ଲହରୀ ଶୁଭୁଛି, ଭାସି ଆସୁଛି, ତାହା କବି କହୁଛନ୍ତି ଜ୍ୟୋତ୍ସ୍ନାର ଅମୃତ ସାଙ୍ଗରେ ପ୍ରେମର ଅମୃତ ପାନ କଲା ଭଳିଆ ଯିଏ ଶୁଣୁଛି ତାକୁ ସେମିତିଆ ଲାଗୁଛି। କରି କ୍ଷଣେ କ୍ଷଣେ ଧରୁଛନ୍ତି ତାନ। ସେମାନେ ସେଇଭଳି ଉଚ୍ଚାରଣ କରୁଛନ୍ତି। ଜ୍ୟୋତ୍ସ୍ନା ଠାରୁ, ଚନ୍ଦ୍ର ଜ୍ୟୋତ୍ସ୍ନା ଠାରୁ ଚକୋର ଚକୋରୀ ଅମୃତ ପାନ କରୁଛନ୍ତି, ତା ସହିତ ସେଇ ଅମୃତ ପାନ କରି ତାଙ୍କ କଣ୍ଠରୁ ମଧ୍ୟ ଝରି ଆସୁଛି ପ୍ରେମର ଅମୃତର ସ୍ୱର।
ଦିଗୁ ଦିଗନ୍ତରେ ହୋଇ ଝଙ୍କାରିତ, ଚନ୍ଦ୍ରାଲୋକେ ମିଶି ଯାଉଛି ସେ ଗୀତ। ସେଇ ଝଙ୍କାରିତ ହେଉଥିବା, ତାଙ୍କ ପାଟିରୁ ନିନାଦିତ ହେଉଥିବା ଯେଉଁ ସୁମଧୁର ସ୍ୱର, ଅମୃତ ସମ ସୁମଧୁର ସ୍ୱର, ତାହା ଦିଗୁ ଦିଗନ୍ତ, ଦିଗନ୍ତ ବ୍ୟାପୀ ବିସ୍ତାରିତ ହେଇଯାଉଛି, ଝଙ୍କାରିତ ହେଇଯାଉଛି ଏବଂ ପୁଣି ସେଇ ଚନ୍ଦ୍ରାଲୋକରେ ସେହି ଗୀତ ଯାଇକରି ମିଶି ଯାଉଛି। ଯେଭଳି ଆମେ ଗୋଟିଏ ନିର୍ଜନ ସ୍ଥାନରେ ଯାଇକରି ଯଦି କିଛି କହିବା, ଆମ ପାଟିରୁ ଯଦି କିଛି କଥା ବାହାରିବ, ତାହେଲେ ସେଇ କଥା ପୁନର୍ବାର ଉଚ୍ଚାରିତ ହେଇକରି ଆମ ନିକଟକୁ ଫେରି ଆସେ। ସେଇଭଳିଆ ଏଠାରେ କବି କହୁଛନ୍ତି ଯେ ସେମାନେ ଯେଉଁ ଜ୍ୟୋତ୍ସ୍ନା ଠାରୁ ଚକୋର ଚକୋରୀ ଜ୍ୟୋତ୍ସ୍ନା, ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରି, ଚନ୍ଦ୍ର ଜ୍ୟୋତ୍ସ୍ନା ରୂପକ ଅମୃତ ପାନ କରି ତାଙ୍କ କଣ୍ଠରୁ ଯେଉଁ ଅମୃତ ସମ ପ୍ରେମ ସଙ୍ଗୀତ ବାହାରୁଛି, ତାହା ପୁଣି ଚନ୍ଦ୍ରାଲୋକରେ ମିଶି ଯାଉଛି। ଅର୍ଥାତ୍ ଚନ୍ଦ୍ର ଠାରୁ ଆସିଛି, ପୁଣି ତାହା ଚନ୍ଦ୍ର ନିକଟରେ ଯାଇକରି ମିଶି ଯାଉଛି। ଶିବିର ସମ୍ମୁଖେ ଚୋର ସେନାପତି, ରଣବେଶେ ବସି ଚିନ୍ତାକୁଳ ମତି। ଏହି ସମୟରେ ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ କ'ଣ ହେଉଛି, ସେଇ ବିଷୟ ପୁଣି ଆଲୋଚନା କରିବାର କଥା। ସେଇ ଶିବିରର ସମ୍ମୁଖରେ ଚୋର ସେନାପତି, ଚୋଡ଼ଗଙ୍ଗଙ୍କର ସେନାପତି ବସିଛନ୍ତି ଏବଂ ରଣବେଶରେ ବସିଛନ୍ତି। ସବୁବେଳେ ମାନେ ଯେତେବେଳେ ଯୁଦ୍ଧ ଚାଲିଥାଏ ନା, ଉଭୟ ପକ୍ଷର ସେନାପତି ହଉ କିମ୍ବା ସୈନ୍ୟମାନେ ହଉ, ପ୍ରସ୍ତୁତ ହେଇକି ଥାନ୍ତି କେଉଁ ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହେଇଯିବ କି। ଯୁଦ୍ଧ କରିବାର ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ ହେଇକରି ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ତେଣୁ ସେହି ରଣବେଶେ ଅତି ଚିନ୍ତାକୁଳ ମତିରେ, ଚିନ୍ତାରେ ଆତୁର ହେଇକରି ବସିଛନ୍ତି ଶିବିର ସମ୍ମୁଖରେ ଚୋଡ଼ଗଙ୍ଗଙ୍କର ସେନାପତି। ଗଙ୍ଗାଙ୍କ ବଚନ ଗୁଣି ମନେ ମନେ, ଉପୁଜଇ ନାନା ଭାବ କ୍ଷଣେ କ୍ଷଣେ। ଗଙ୍ଗାଙ୍କ ଠାରୁ ଯେଉଁ ବଚନ ଶୁଣିଥିଲେ ବା ଯାହା ଅଭୟବାଣୀ ଶୁଣିଥିଲେ ଚୋଡ଼ଗଙ୍ଗ ଦେବ, ସେ କଥା ଆସିକି ସେ କହିଛନ୍ତି ସମସ୍ତଙ୍କ ସମ୍ମୁଖରେ। ସେଇ ଗଙ୍ଗାଙ୍କର ବାଣୀକୁ ମନେ ମନେ ଚିନ୍ତା କରୁଛନ୍ତି, ଗୁଣୁଛନ୍ତି ଏବଂ ଉପୁଜଇ ନାନା ଭାବ କ୍ଷଣେ କ୍ଷଣେ, ତାଙ୍କ ମନ ଭିତରେ ବିଭିନ୍ନ ଭାବନା ଉପୁଜି ଯାଉଛି। କ'ଣ ସେ ଭାବନା ସବୁ? ସ୍ତବ୍ଧ ବିଭାବରୀ ନୀରବ ସଂସାର। ବିଭାବରୀ କହିଲେ ରାତି। ବର୍ତ୍ତମାନ ରାତି ନିସ୍ତବ୍ଧ ହେଇଯାଇଛି, ସ୍ତବ୍ଧ ହେଇଯାଇଛି, ନୀରବ ହେଇଯାଇଛି ଆଉ ସମଗ୍ର ସଂସାର ନୀରବି ଯାଇଛି। ରାତ୍ରି ହେଲେ, ରାତ୍ରି ଯେତେ ଗଭୀର ହୁଏ, ସଂସାରବାସୀ କ'ଣ କରନ୍ତି? ଗଭୀର ନିଦ୍ରାରେ ଆତ୍ମଗୋପନ କରିଥାନ୍ତି। ଅର୍ଥାତ୍ କାହାରି ଗହଳ ଚହଳ ଶୁଭେ ନାହିଁ, ସମସ୍ତେ ମୃତବତ୍ ଶୋଇଯାଆନ୍ତି। ସ୍ତବ୍ଧ ବିଭାବରୀ ନୀରବ ସଂସାର, ଗାଢ଼ ନିଦ୍ରା ବସେ ସ୍ତବ୍ଧ ସ୍କନ୍ଧାବାର। ତେବେ ଚାରିଆଡ଼େ ରାତ୍ରିରେ ଏମିତି ଅନେକ ଘଟଣା ଘଟିଯାଏ, ଯାହାକି ଆମ ମନରେ, ସମସ୍ତଙ୍କ ମନରେ ଭୟର ସଞ୍ଚାର ବି କରେ। ଏଠାରେ କବି ବର୍ଣ୍ଣନା କରିଛନ୍ତି, ଗାଢ଼ ନିଦ୍ରା ବସେ ସ୍ତବ୍ଧ ସ୍କନ୍ଧାବାର। ସାରା ସଂସାର ତ ଶୋଇଯାଇଛି ଗାଢ଼ ନିଦ୍ରାରେ, ପୁଣି ମାନେ ଶିବିରର ସ୍କନ୍ଧାବାର କହିଲେ ଶିବିର, ତମ୍ବୁର ସମସ୍ତେ ଗଭୀର ନିଦ୍ରାରେ ଆଚ୍ଛନ୍ନ। ଦିଗ ଦିଗନ୍ତରେ ଶୁଭେ ଝିଲ୍ଲି ସ୍ୱନ। କିନ୍ତୁ ଦିଗ ଦିଗନ୍ତରେ ଅର୍ଥାତ୍ ଦୂରରୁ ଭାସି ଆସୁଛି ବର୍ତ୍ତମାନ ମଧ୍ୟ, ଯେହେତୁ ଗଭୀର ରାତ୍ରି, ଗଭୀର ରାତ୍ରି ସମୟରେ ଝିଙ୍କାରିର ଝିଁ ଝିଁ ଶବ୍ଦ ଭାସି ଆସୁଛି, ତାହା ହିଁ ରାତ୍ରିର, ଗଭୀର ରାତ୍ରିର ସୂଚନା ପ୍ରଦାନ କରିଥାଏ। କିବା ସେ ଯାମିନୀ ନୂପୁର ନିକ୍ୱଣ, କବିତାକୁ ବର୍ଣ୍ଣନା କରିଛନ୍ତି, ସେ ଝିଲ୍ଲିର ସ୍ୱନକୁ ବର୍ଣ୍ଣନା କରିଛନ୍ତି, ସତେ ଅବା ସେ ରାତ୍ରିର, ଗଭୀର ରାତ୍ରିର ନୂପୁର ନିକ୍ୱଣ, ଅର୍ଥାତ୍ ନୂପୁରର ରୁଣୁଝୁଣୁ ସ୍ୱର। କ୍ଷଣେ କ୍ଷଣେ କ୍ଷୁବ୍ଧ କରୁଅଛି ଜଳ, ଶାନ୍ତ ସ୍ରୋତ ଚଳ ରୋହିତ ଚହଳ। ବେଳେବେଳେ ମାନେ ଧୀର ସମୀର ଯେତେବେଳେ ବହି ଯାଉଛି, ସେତେବେଳେ ଜଳ ମଧ୍ୟ ମାନେ ଅଥୟ ହେଇ ଉଠୁଛି। ଜଳର ଶବ୍ଦ ମଧ୍ୟ, ଜଳ ଯେତେବେଳେ ଆନ୍ଦୋଳିତ ହେଉଛି, ଲହରୀ ଖେଳୁଛି ଜଳ ମଧ୍ୟରେ, ତାର ନୀରବତା ମଧ୍ୟ ଭାଙ୍ଗି ଯାଉଛି ଏବଂ ତାହା ମଧ୍ୟ ଶବ୍ଦ ସୃଷ୍ଟି କରୁଛି। ଶାନ୍ତ ସ୍ରୋତେ ଚଳ ରୋହିତ ଚହଳ। ଦେଖୁଅଛି ବୀର ଅନାଇ ନିଶ୍ଚଳେ, ଶଶିକର କ୍ରୀଡ଼ା କାଠ ଯୋଡ଼ି ଜଳେ। ସେହି ବୀର ଅର୍ଥାତ୍ ସେଇ ସେନାପତି ନିଶ୍ଚଳରେ ଅନାଇ, କାଠଯୋଡ଼ି ଜଳକୁ ଯେତେବେଳେ ଅନେଇ ଦେଉଛି, ସେତେବେଳେ ସେ କ'ଣ ଦେଖୁଛି? ଶଶିକର କ୍ରୀଡ଼ା, ଅର୍ଥାତ୍ ଚନ୍ଦ୍ରର ବିଭିନ୍ନ ପ୍ରକାର ଲୀଳା ଖେଳା ସେ ଦେଖିବାକୁ ପାଉଛି। କେତେବେଳେ ସେଇ ଲହରୀ ମାନଙ୍କ ସହିତ ଚନ୍ଦ୍ର, ଗୋଟିଏ ଚନ୍ଦ୍ର ଆକାଶରେ ସିନା ଗୋଟିଏ ଚନ୍ଦ୍ର ଅଛନ୍ତି, କିନ୍ତୁ ଅସଂଖ୍ୟ ଚନ୍ଦ୍ର ସେହି ଅସଂଖ୍ୟ ଲହରୀରେ ଦେଖାଯାଉଛନ୍ତି। ପୁଣି କେତେବେଳେ ଦେଖାଯାଉଛନ୍ତି ତ ପୁଣି କେତେବେଳେ ଉଭେଇ ଯାଉଛନ୍ତି ବି। ପୁଣି ତାଙ୍କର ରୂପ ସୌନ୍ଦର୍ଯ୍ୟ ସବୁକିଛି ଭିନ୍ନ ପ୍ରକାର ମନେ ହେଉଛି। ତେବେ ଏଇଭଳିଆ ଶଶିକରଙ୍କର ବିଭିନ୍ନ କ୍ରୀଡ଼ା କାଠଯୋଡ଼ି ଜଳରେ ଦେଖୁଛନ୍ତି ବୀର, ନିଶ୍ଚଳରେ ଅନାଇ ରହିଛନ୍ତି। କରବାଳ ମୁନେ କେବେ ଶୂନ୍ୟ ମନେ ଲେଖୁଛନ୍ତି ରେଖା ବସି ଧରାସନେ। କରବାଳ ମୁନରେ କେବେ ଶୂନ୍ୟ ମନରେ କ'ଣ ହୁଏ ନା, ଆମେ ଯେତେବେଳେ ଅନ୍ୟମନସ୍କ ଥାଉ, ଗଭୀର ଚିନ୍ତାରେ ନିମଗ୍ନ ଥାଉ, ସେତେବେଳେ କିଛି ଗୋଟାଏ କରି ବସୁ। ପାଖରେ ଯଦି ଖାତା କଲମ ଥିବ ବି ଏମିତି ଗାବରେଇ ଚାଲିଥାଉ, ଗାର ଟାଣି ଚାଲିଥାଉ କିମ୍ବା ଗୋଲ ଗୋଲ ଆଙ୍କି ଚାଲିଥାଉ। ତଳେ ବି ଯଦି ମାନେ ଏଇଠି ମୁଁ ଗୋଟେ ଉଦାହରଣ ଦେବି। ଗୋଟେ କହିଛି ବି, ଥରେ ଦୁଇଥର କହିଛି ବୋଧେ ଭିଡ଼ିଓ ମାନଙ୍କରେ। ଗୋଟେ ମାନେ ଥିଲେ, ମାଲିକ ଥିଲେ, ବଡ଼ ଚାଷୀଟିଏ ସେ। ଆଉ ସେ ଚାଷୀ ଯେଉଁ ହଳିଆ ରଖିଥିଲେ, ସେ ହଳିଆଟି ଟିକେ ହୀନ ଜାତିର ଥିଲା, ହରିଜନ ଥିଲା। ଆଉ ସେ ହଳିଆଟି ସବୁଦିନ ସକାଳୁ ଆସେ। ସେଇ ସମୟରେ ସେଇ ବ୍ୟକ୍ତି ଜଣକ, ସେଇ ଧନିକ ବ୍ୟକ୍ତି ଜଣକ କ'ଣ କରୁଥାନ୍ତି? ପୂଜା ପାଠରେ ନିମଗ୍ନ ଥାଆନ୍ତି। ଫଳରେ ତାକୁ ଅପେକ୍ଷା କରିବାକୁ ପଡ଼େ। ସବୁଦିନ ଏମିତି ଚାଲେ। ତାକୁ ବାରମ୍ବାର କହନ୍ତି ବି, ତୁ ଏତେ ସକାଳୁ ଆସିବୁନି, ଟିକେ ଛାଡ଼ିକିରି ଆସିବୁ, ମୋର ପୂଜା କମ୍ ସେ କମ୍ ସରିଯାଇଥିବ, ତାପରେ ତୁ ଆସିବୁ। କିନ୍ତୁ ସେ ବୁଝେ ନାହିଁ। ସେଇ ସମୟରେ ହିଁ ସେ ଆସେ, ବଡ଼ି ସକାଳରୁ ଆସେ। ଆଉ ସେତେବେଳେ ତାଙ୍କର ସେଇ ଧନିକଙ୍କର ପୂଜା ପାଠ ଆରମ୍ଭ ହେଇଯାଇଥାଏ। ଗୋଟିଏ ପରେ ଗୋଟିଏ ପୂଜା କରନ୍ତି, ପଞ୍ଚଦେବତାଙ୍କର ପୂଜା କରନ୍ତି, ଆହୁରି ବିଭିନ୍ନ ଦେବଦେବୀଙ୍କର ପୂଜା କରନ୍ତି। ପୂଜା ସରିଲା ବେଳକୁ ପ୍ରାୟ ମାନେ ମଧ୍ୟାହ୍ନ ସମୟ ଆସନ୍ନ ପ୍ରାୟ ହେଇଥାଏ। ଫଳରେ କାମ ଅଧା ହୁଏ। କ୍ଷେତର କାମ ଯାହା ହେବା କଥା, ଚାଷ କାର୍ଯ୍ୟ ଯାହା ହେବା କଥା, ତାହା ଅଧା ହିଁ ହୁଏ। ଦିନ ସାରା ପ୍ରାୟ ଅଧା ଅଧି ଦିନ ବିତି ସାରିଥାଏ। ତେବେ ଦିନେ କ'ଣ ହେଇଛି, ସେ ପୁଣି ଯାଇକିରି ପହଞ୍ଚିଲା, ହରିଜନ ହଳିଆଟି ପହଞ୍ଚିଲା ଆଉ ତାଙ୍କର ଚାକରଙ୍କୁ କହିଲା, ସେ ଧନିକ ବ୍ୟକ୍ତିଙ୍କର ଚାକରଙ୍କୁ କହିଲା, ଯାଅ ମାଲିକଙ୍କୁ କହିବ ଯେ ମୁଁ ଆସିଲିଣି, ଆଜିର କ'ଣ କ'ଣ କାମ ଅଛି ମୋତେ ବତେଇଦେଲେ ମୁଁ ଯାଇକିରି ଶୀଘ୍ର କରିବି। ସେ ଯାଇକି ଯେତେବେଳେ କହିଛି, ନିଜର ମୁନିବଙ୍କୁ କହିଛି, ମୁନିବ କହିଛନ୍ତି, ର ମୁଁ ଟିକେ ପୂଜା ପାଠ ସାରେ। ତାପରେ ଇଏ ବସିଛି, ବସି ବସି କ'ଣ କରିବ? ମୁଁ ଯାହା କହୁଥିଲି ଏବେ, କିଛି କାମ ନଥିଲେ, ଅନ୍ୟମନସ୍କ ଥିଲେ, କାହାକୁ ଅପେକ୍ଷା କରିଥିଲେ, ଏମିତିଆ ବୁଦ୍ଧି ସବୁ ମୁଣ୍ଡ ଭିତରେ ଜୁଟେ। ସେ ବାହାରେ ମାଟି ସ୍ଥାନରେ ବସିଛି ଆଉ ଗୋଟେ ଛୋଟ କାଠିଟି ଧରିଛି। ସେ କାଠିଟିରେ ମାଟି ଖୋଳୁଛି। ମାଟି ଖୋଳି ଖୋଳି ଟିକେ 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 ଖୋଳି ଖୋଳି ପ୍ରାୟ ହାତେ ଦେଢ଼ ହାତ ପର୍ଯ୍ୟନ୍ତ ଗାତଟିଏ ହେଇଗଲା। 2 ହାତ ପର୍ଯ୍ୟନ୍ତ ପ୍ରାୟ ଗାତଟିଏ ହେଇଗଲା। ତାପରେ ପୁଣି ସେ ପଚାରିଲା ଚାକରକୁ, ଯା ଦେଖିବ ଆଉ ମାଲିକ ପୂଜା କରି ସାରିଲେଣି ନା ନାହିଁ, ମୋତେ ବତେଇଦେଲେ ଶୀଘ୍ର ମୁଁ ଯାଇକରି କାମ କରିବି ନା। ପୁଣି ଯାଇଛି ଚାକର, ପୁଣି କହୁଛି, ନାଇଁ, ଏବେ ଗୋଟିଏ ଦେବତାଙ୍କର ପୂଜା ସରିଛି। ମୁନିବ କହୁଛନ୍ତି, ଏବେ ଗୋଟିଏ ଦେବତାଙ୍କର ପୂଜା ସରିଛି, ଆଉ ଗୋଟିଏ ଦେବତା, ଆଉ ଗୋଟିଏ ଦେବତାଙ୍କର ରହିଛି, ମୁଁ କରିସାରେ ଯିବି ଯେ। ତାପରେ ଫେରି ଆସିକିରି ସେଇ କଥା କହିଛି। ତାପରେ ଇଏ କ'ଣ କରିଛି, ସେଇ କାଠିଟି ଧରିକିରି ଆଉ ଗୋଟେ ଗାତ ଖୋଳିଛି। ଆଉ ଗୋଟେ ଗାତ ବି ସେମିତି ଦେଢ଼ ହାତ 2 ହାତ ଗାତ ହେଇଯାଇଛି। ଏମିତି ବାରମ୍ବାର ପଚାରି ପଚାରି ଶେଷରେ 5ଟି ଦେବତାଙ୍କର ପୂଜା ସରିଲା, ତାଙ୍କର ପୂଜା ପାଠ ସରିଲା। ଯେତେବେଳେ ଆସିଛନ୍ତି ମୁନିବ ତାକୁ ଦିନ ସାରାର କ'ଣ କ'ଣ କାମ କରିବାର କଥା ବତେଇବାକୁ ଯେତେବେଳେ ଚାହିଁଛନ୍ତି, ସେତେବେଳେ ସେ କହିଛି, ମାଲିକ ଏତେ ସମୟ, ମୁନିବ ଏତେ ସମୟ ଧରିକିରି କାହା ପୂଜା କରୁଥିଲେ କି? ମୁନିବ କହୁଛନ୍ତି, ନାଇଁ, ପଞ୍ଚଦେବତାଙ୍କର ପୂଜା କରୁଥିଲି। ଗୋଟେ ଗୋଟେ ଦେବତାଙ୍କର ପୂଜା ବହୁତ ସମୟ ଲାଗିଯାଏ, ଆଉ 5ଟା ଦେବତାଙ୍କର ପୂଜା କଲାବେଳକୁ ତ ବହୁତ ସମୟ, ଆହୁରି କେତେ ସମୟ ଲାଗିବ, ସେଇଥିପାଇଁ ଡେରି ହେଇଯାଉଛି। ତୋତେ ତ ମୁଁ ବାରମ୍ବାର କହିଛି ଟିକେ ଡେରିରେ ଆସିବୁ ବୋଲି। ସେ କହିଲା, ମୋର ଛୋଟ ମୁହଁରେ ଗୋଟେ କଥା କହିବି ମୁନିବ? ସେ କହିଲେ, ହଉ କହ, କ'ଣ କହୁଛୁ, କିନ୍ତୁ ମୋତେ ରାଗିବନି ତ? ସେ ମୁନିବ କହିଲେ, ନାଇଁ, ମୁଁ ରାଗିବିନି, କହ। ତାପରେ ସେ କହୁଛି, 5ଟି ଦେବତାଙ୍କର ପୂଜା କଲାବେଳକୁ ଏତେ ସମୟ ହେଇଯାଇଛି, ଆଉ ସେଇ ସମୟରେ ଆପଣ ଗୋଟିଏ ଦେବତାଙ୍କର ପୂଜା କଲାବେଳେ ମୁଁ କାଠିରେ ଗାତ ଖୋଳୁ ଖୋଳୁ ଦେଢ଼ 2 ହାତ ପର୍ଯ୍ୟନ୍ତ ଗାତ ଖୋଳି ଦେଇଛି। ଏମିତି 5ଟି ଦେବତାଙ୍କର କଲାବେଳେ ସବୁଟା ଦେଢ଼ 2 ହାତ ଲେଖାଏଁ, ମିନିମମ୍ 2 ହାତ ଲେଖାଏଁ ଧର, ମାନେ 10 ହାତର ଗାତ ଖୋଳିଛି। 5ଟା ଦେବତାଙ୍କର ପୂଜା କଲା ଭିତରେ ମୁଁ 10 ହାତର ଗାତ ଖୋଳିଛି। ଯଦି ଏଇ ଗାତ 5 ଜାଗାରେ ନ ଖୋଳିକିରି ଗୋଟିଏ ଜାଗାରେ ମୁଁ ଖୋଳିଥାନ୍ତି, 10 ହାତର ଗାତ ଖୋଳିଥାନ୍ତି, ହୁଏତ ପାଣି ବି ବାହାରି ଯାଇ ସାରିଥାନ୍ତା। ମାନେ ବୁଝିପାରିଲ କି ନାହିଁ ତାର କହିବାର ମର୍ମ? ତୁମେ ବୁଝିପାରୁଛ ତ? ପୁରା ଠିକ୍ କଥାଟିଏ, ଛୋଟ ମୁହଁରେ ହଉ ପଛେ, ସେ ଅଜ୍ଞାନ ହେଇଥାଉ ପଛେ, କିନ୍ତୁ କେତେ ସୁନ୍ଦର କଥାଟିଏ କହିଛି ଦେଖ। ମୁନିବ ତାପରେ ତା କଥାର ମର୍ମ ବୁଝିଗଲେ ଆଉ ଯାଇକି ତାର ଗୋଡ଼ ତଳେ ପଡ଼ିଗଲେ।
ସେ କହିଲା, ମାଲିକ ଏମିତି କେମିତି କରୁଛନ୍ତି? ଯାହାହେଲେ ବି ମୁଁ ହୀନ ଜାତି, ମୋର ପାଦ କାହିଁକି ଧରୁଛନ୍ତି? ସେ କହିଲେ, ତୁ ଆଜିଠୁ ହେଲୁ ମୋର ଗୁରୁ। ବହୁତ ବଢ଼ିଆ କଥାଟେ କହିଲୁ। ମୁଁ ପାଞ୍ଚଟା ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏତେ ସମୟ ଖର୍ଚ୍ଚ କଲି, ଅଥଚ କୌଣସି ଦେବତା ବି ତ ସନ୍ତୁଷ୍ଟ ହେଲେ ନାହିଁ। କିନ୍ତୁ ସେଇ ଜାଗାରେ ମୁଁ ଯଦି ଗୋଟିଏ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏତେ ସମୟ ବିନିଯୋଗ କରିଥାନ୍ତି, ହୁଏତ ସେଇ ଦେବତା ସନ୍ତୁଷ୍ଟ ହେଇଯାଇଥାନ୍ତେ। ତାପରେ ସେଇ କାରଣରୁ ଏତେ ବଢ଼ିଆ କଥାଟେ ମୋତେ କହିଲୁ, ସେଇଥିପାଇଁ ତୁ ଆଜିଠୁ ମୋର ଗୁରୁ ହେଲୁ। ମାନେ ଅବଶ୍ୟ ଏଇ ଜାଗାରେ ଏଇ କଥାଟି, ପ୍ରସଙ୍ଗଟି ଉପସ୍ଥାପନ କରିବା କେତେ ଦୂର ଯଥାର୍ଥ ଥିଲା ତା ମୁଁ କହିପାରୁନାହିଁ। କିନ୍ତୁ ମୋତେ ଲାଗିଲା କି ଆମେ ଖାଲିଟାରେ ବସିଲେ ବିଭିନ୍ନ କାମ କରିବାକୁ ଇଚ୍ଛା ହୁଏ, ବେକାର କାମ ସବୁ, ଯେଉଁ କାମର କି କୌଣସି ମୂଲ୍ୟ ନଥାଏ, ସେମିତିଆ କାମ ସବୁ ଯାହାକି ଏଠି କରୁଛନ୍ତି। କରବାଳ ମୁନେ କେବେ ଶୂନ୍ୟ ମନେ ଲେଖୁଛନ୍ତି ରେଖା ବସି ଧରାସନେ। କରବାଳ ମୁନରେ ଶୂନ୍ୟକୁ ଶୂନ୍ୟ ମନେ, ମାନେ ମନ ଭିତରେ ଶୂନ୍ୟତା ଭରିଗଲା ଭଳିଆ ଲାଗୁଛି, ନିରାଶ ଭଳିଆ, ମାନେ ନିରାଶ ମନ ହେଇଥିଲା ଭଳିଆ ଲାଗୁଛି। ସେଇଭଳିଆ ଶୂନ୍ୟ ମନରେ ସେ କ'ଣ କରୁଛନ୍ତି? ସେ କରବାଳର ମୁନରେ, କରବାଳ ଅସ୍ତ୍ର, ସେ ବର୍ଛା ଭଳିଆ ଅସ୍ତ୍ର, ତାରି ମୁନରେ ସେ କ'ଣ କରୁଛନ୍ତି? ରେଖା ସବୁ କାଟୁଛନ୍ତି। ପୃଥିବୀ ଉପରେ ସେ ରେଖା ସବୁ କାଟି ଚାଲିଛନ୍ତି। କ'ଣ ପାଇଁ କାଟୁଛନ୍ତି ସେ ନିଜେ ବି ଜାଣନ୍ତି ନାହିଁ। ବହୁ ବେଳ ଯାଏ ଶତ୍ରୁ ପଥ ଚାହିଁ ଭାଳନ୍ତି ଚରମ ଜାମେ ସେନା ସାଇଁ। ମାତା ଗଙ୍ଗା ଯେଉଁ ଅଭୟ ପ୍ରଦାନ କରିଥିଲେ ଚୋଡ଼ଗଙ୍ଗ ଦେବଙ୍କୁ, ସେଥିରେ ସେ କହିଥିଲେ ଯେ ଆଜି ରାତିକ ଭିତରେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ସକାଳୁ ତୁ ତୋର ରାଜ୍ୟକୁ ଫେରି ଯାଇପାରିବୁ। ତେବେ ରାତିକ ଭିତରେ କି ସମାଧାନ ହେବ, ସେଇ ଅପେକ୍ଷାରେ ଅଛନ୍ତି ବର୍ତ୍ତମାନ ସେନାପତି। ଭିତରେ ଅଛନ୍ତି, ଶିବିର ଭିତରେ ଅଛନ୍ତି ଚୋଡ଼ଗଙ୍ଗ ଦେବ। ତେଣୁ ସେ ଭାବୁଛନ୍ତି, ବହୁ ବେଳ ଯାଏ ସେ ଶତ୍ରୁର ପଥ ଚାହିଁଛନ୍ତି। ମାନେ ଗଙ୍ଗାଙ୍କ, ମାତା ଗଙ୍ଗାଙ୍କର ସେଇ କଥାର ମର୍ମ ସେ ଏଇଆ ବୁଝିଛନ୍ତି ଯେ ନିଶ୍ଚିତ ଭାବରେ ଶତ୍ରୁ ଆସିକି ତାଙ୍କର ଶରଣାଗତ ହେବ, ଆତ୍ମ ସମର୍ପଣ କରିବ। ସେଇଥିପାଇଁ ସେ ବହୁ ବେଳ ପର୍ଯ୍ୟନ୍ତ ଶତ୍ରୁର ପଥ ଚାହିଁ ବସିଛନ୍ତି ଏବଂ ଶେଷ ଜାମରେ ଭାଳନ୍ତି ଚରମ ଜାମେ ଯାଇ ଜାମେ ସେନା ସାଇଁ। ସେନାପତି ଶେଷ ଜାମରେ କ'ଣ ଭାବୁଛନ୍ତି? ଉଷା ବନ୍ଦାପନା ଆସେ ଧୀରେ ଧୀରେ, ସପ୍ତର୍ଷି ଗଲେ କି ମାନସର ତୀରେ। ସପ୍ତର୍ଷି ମଧ୍ୟ ସତେଅବା ମାନସର ତୀରରେ ପ୍ରବେଶ କରିଛନ୍ତି। ସତେଅବା କ'ଣ ପାଇଁ କରିଛନ୍ତି? ଉଷାର ଆଗମନ ପାଇଁ, ତାଙ୍କୁ ବନ୍ଦାପନା କରିବା ଉଦ୍ଦେଶ୍ୟରେ। ବିଳମ୍ବ ତ ନାହିଁ ପାହିବାକୁ ରାତି। ବର୍ତ୍ତମାନ ଉଷା ଆଗତ ପ୍ରାୟ, ଅତି ଅଳ୍ପ ସମୟ ମଧ୍ୟରେ ସକାଳ ପାହିବ, ରାତ୍ରିର ବିଲୟ ଘଟିବ। ତେବେ ବିଳମ୍ବ ତ ନାହିଁ ପାହିବାକୁ ରାତି, ଏବେ ସୁଦ୍ଧା ଦେଖା ନଦେଲା ଆଉ ରାତି। ଏବେ ରାତି ପାହିବାକୁ ତ ଆଉ ବେଶୀ ସମୟ ନାହିଁ। ଶେଷ ଜାମରେ ଆମେ, ରାତ୍ରିର ଶେଷ ଜାମରେ ଆମେ ଉପନୀତ ହେଲେଣି। ତେବେ ଏଇ ସମୟରେ ଏତେ ସମୟ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତ ଶତ୍ରୁର କୁଆଡ଼େ କୌଣସି ଦେଖା ମିଳୁନାହିଁ। ମାତାଙ୍କର ମାୟା ଦେବେ ଅଗୋଚର। ପୁଣି ସେ କହୁଛନ୍ତି, ନାଇଁ, ମା କହିଛନ୍ତି, ମା ଗଙ୍ଗାଦେବୀ କହିଛନ୍ତି, ମାନେ ତାଙ୍କର ମାୟା, ଯେକୌଣସି ଦେବଦେବୀଙ୍କର ମାୟା ତାଙ୍କୁ ହିଁ ଗୋଚର ଥାଏ, ଅନ୍ୟମାନଙ୍କୁ ଅଗୋଚର, ମଣିଷ ମାତ୍ରକେ ଅଗୋଚର ଥାଏ। ସେମାନେ ମାୟାରେ କେତେବେଳେ କ'ଣ କରିପାରିବେ। ଭୀମ ଭାଗ୍ୟ ଚକ୍ର ଯାର ବଚସ୍କର, ଅର୍ଥାତ୍ ବଚସ୍କର କହିଲେ ତାଙ୍କର କଥା ବା ଆଦେଶର ପୂର୍ଣ୍ଣ ଅଧୀନ ଆମେମାନେ। ସେମାନେ ଯାହା ଆଦେଶ ଦେବେ, ଦେବଦେବୀ ଆମକୁ ଯାହା ଆଦେଶ ଦେବେ, ତାର ଯେଉଁ କଥା କହିବେ ଆମକୁ, ଯେଉଁ କାମ କରିବା ପାଇଁ କହିବେ, ତାର କେବଳ ଆମେ ଅଧୀନ। ତେଣୁ ପୁଣି ଆମେ ସମସ୍ତେ ହେଉଛୁ ଭାଗ୍ୟର ଅଧୀନ, ଦେବଦେବୀଙ୍କର ବାକ୍ୟର ଅଧୀନ, ତା ସହିତ ଭାଗ୍ୟର ଅଧୀନ। ତେବେ ତାଙ୍କର ମାୟା, ଦେବୀଙ୍କର ମାୟା କ'ଣ ଯେ ହେଇପାରେ, ତାହା ଆମମାନଙ୍କୁ ସବୁବେଳେ ଅଗୋଚର ଅଟେ, ଆମେ ଜାଣିପାରିବା ନାହିଁ। ସହସ୍ର ଘଟଣା କ୍ଷଣେ ଉପସ୍ଥିତ, ଶହ ଶହ ଘଟଣା ଅତି ମୁହୂର୍ତ୍ତକ ମଧ୍ୟରେ ମଧ୍ୟ ଘଟି ଯାଇପାରେ, କରିପାରେ ଦେବ ଶକ୍ତି ଅପ୍ରମିତ। ସେଇଥିରୁ ଜଣାପଡ଼େ ଯେ ଦେବଶକ୍ତି କେତେ ବିସ୍ତାରିତ, ଅପ୍ରମିତ, ଯାହାର କି ତୁଳନା ନାହିଁ। ଦେବତା ଭିଆଣେ ଶୁଭାଶୁଭ ଘଟେ, କିଏ ଜାଣେ କିଏ ଅଛି ମୋହ ଭାଗ୍ୟ ପଟେ। ଆଉ ସେ କହୁଛନ୍ତି, ଦେବତା ଭିଆଣେ ଯାହା ବି ଶୁଭ ଅଶୁଭ ଆମ ଜୀବନରେ ଘଟେ, ତାହା ସେଇ ଦେବାଦେବୀଙ୍କର ଭିଆଣ, ଦେବଦେବୀଙ୍କର ସୃଷ୍ଟି। ତେଣୁ ମୋ ଭାଗ୍ୟରେ ଏବେ କ'ଣ ଅଛି, ଅର୍ଥାତ୍ ଆଜି ରାତ୍ରି ଭିତରେ ଚୋଡ଼ଗଙ୍ଗ ଦେବ ବି ଚିନ୍ତା କରୁଛନ୍ତି, ଆଜି ରାତ୍ରି ଭିତରେ ମୋର ଭାଗ୍ୟର କ'ଣ ମୀମାଂସା ଘଟିବ ତାହା ଦେବଦେବୀଙ୍କୁ ହିଁ ଗୋଚର। ଆଉ ତାଙ୍କରି ଭିଆଣରୁ, ତାଙ୍କର ସୃଷ୍ଟି ଯୋଗରୁ ହିଁ ଶୁଭ ଅଶୁଭ ଯାହା କିଛି ବି ଜୀବନରେ ଘଟେ, ତାଙ୍କରି ଯୋଗୁଁ ହିଁ ଘଟିଥାଏ। ରାଜ୍ୟ ହେତୁ ରାଜ୍ୟ ନାହିଁ ମୋ ଲାଳସା। ଚୋଡ଼ଗଙ୍ଗ ଦେବ କହୁଛନ୍ତି ଯେ ରାଜ୍ୟ ଅଛି ମୋର, ଏତେ ରାଜ୍ୟ ଅଛି, ମୁଁ ଏତେ ରାଜ୍ୟର ଅଧିକାରୀ ହେଇସାରିଲିଣି, ତେବେ ରାଜ୍ୟ ପ୍ରତି ମୋର ଟିକିଏ ବି ଲାଳସା ନାହିଁ। ଧର୍ମ ସ୍ଥାପିବାକୁ ଏକାନ୍ତ ଭରସା। ମୁଁ କେବଳ ସଂସାରରେ ଧର୍ମ ସ୍ଥାପନା କରିବାକୁ ଚାହୁଁଛି, ଅଯଥାରେ ରକ୍ତପାତ କରିବା ପାଇଁ ଚାହୁଁନାହିଁ, ଅଯଥାରେ ରାଜ୍ୟ ନିଜ ଅକ୍ତିଆରକୁ ଆଣିବା ପାଇଁ ଚାହୁଁନାହିଁ। ରାଜ୍ୟ ପ୍ରତି ମୋର ସାମାନ୍ୟତମ ବି ଲାଳସା ନାହିଁ, କେବଳ ଧର୍ମ ସ୍ଥାପନା କରିବାକୁ ମୋର ଏକମାତ୍ର ଇଚ୍ଛା ଅଛି। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ପରବର୍ତ୍ତୀ ଅଂଶ ସବୁ ଆଲୋଚନା କରିବା। ଆଜିର ଭିଡ଼ିଓଟିକୁ ଆମେ ଏଠି ରଖିବା। ଆଶା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ସବସ୍କ୍ରାଇବ୍ ଏଇଥିପାଇଁ କରିଦେବ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ତୁମମାନଙ୍କୁ ଶୀଘ୍ର ମିଳିଯିବ। ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ବି ସମସ୍ତେ ଜାଣିପାରିବେ ଆଉ ଦେଖିବେ। ଲାଇକ୍ କରିବା ପାଇଁ ତ ପୁରା ଭୁଲି ଯାଉଛ ତୁମେମାନେ। ତେବେ ତୁମର ଉପଯୋଗୀ ହେଇପାରୁଥିବ ଏଇସବୁ ଭିଡ଼ିଓ ବୋଲି ମୁଁ ଭାବୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ତୁମମାନଙ୍କ ସହ ସାକ୍ଷାତ ହେବ।